ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। 1863 ମସିହା ଜାନୁଆରୀ ମାସ 12 ତାରିଖରେ କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ ଆଧୁନିକ ଭାରତର ଆଧ୍ୟାତ୍ମିକ ଜାଗରଣର ଜନକ ତଥା ଯୁବଶକ୍ତିର ଚିରନ୍ତନ ପ୍ରତୀକ ସ୍ୱାମୀ ବିବେକାନନ୍ଦ। ତାଙ୍କର ମୂଳ ନାମ ନରେନ୍ଦ୍ରନାଥ ଦତ୍ତ। ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେବା ପରେ ସେ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହୋଇଥିଲେ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଏପରି ଏକ କାହାଣୀ କହିବି, ଯାହା ଶୁଣିବା ପରେ ଆପଣଙ୍କର ଭାରତୀୟ ନାରୀଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯିବ। ବିବେକାନନ୍ଦ ଥରେ ବିଦେଶକୁ ଯାଇଥିଲେ। ସେଠାରେ ଭାରତୀୟ ନାରୀଙ୍କ ପୋଷାକ ପରିଧାନକୁ ନେଇ ଜଣେ ମହିଳା ତାଙ୍କୁ ଏକ ପ୍ରଶ୍ନ ପଚାରିଲେ। ମହିଳାଙ୍କ ପ୍ରଶ୍ନ ଥିଲା ଯେ ଭାରତୀୟ ନାରୀ ଓଢ଼ଣା ତଳେ ନିଜ ମୁହଁକୁ କାହିଁକି ଲୁଚେଇ ରଖନ୍ତି? ତେବେ ମହିଳାଙ୍କ ପ୍ରଶ୍ନର ଉତ୍ତରରେ ବିବେକାନନ୍ଦ ଯାହା କହିଥିଲେ, ତାହା ଶୁଣିବା ପରେ ଆପଣଙ୍କ ମୁଣ୍ଡ ଗର୍ବରେ ଆହୁରି ଉପରକୁ ଉଠିଯିବ। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆମେ ସାଧାରଣତଃ କମ୍ ଦରର ଜିନିଷକୁ ଅଣଦେଖା କରୁ, ଗୁରୁତ୍ୱପୂର୍ଣ୍ଣ ବା ଦାମୀ ଜିନିଷକୁ ଲୁଚେଇ ରଖୁ। ଆମ ଦେଶରେ ନାରୀମାନଙ୍କୁ ଖୁବ୍ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ସେମାନଙ୍କ ଚେହେରାକୁ ଆମ ଦେଶର ଲୋକମାନେ ଲୁଚେଇ ରଖିବାକୁ ପସନ୍ଦ କରନ୍ତି। ମହିଳା ଜଣକ ବିବେକାନନ୍ଦଙ୍କ କଥା ଶୁଣି ତାଙ୍କ ମୁହଁକୁ ଅବାକ ହୋଇ ଚାହିଁ ରହିଲେ। ଭାରତରେ ନାରୀମାନଙ୍କୁ ଏପରି ସମ୍ମାନ ଦିଆଯାଏ ବୋଲି ଶୁଣି ମହିଳା ଜଣକ ଚକିତ ହୋଇପଡ଼ିଲେ।